ମୟୁରଭଞ୍ଜ ଜିଲ୍ଲା ଯଶୀପୁରରେ ପୋଲିସ ଓ ପ୍ରଶାସନ ଦ୍ୱାରା ଜବରଦଖଲ ଉଚ୍ଛେଦ କରାଯାଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଯଶୀପୁର ତହସିଲଦାର ରତନଲାଲ ମୁଣ୍ଡା, ଏସ୍ଡିପିଓ ସୁଦର୍ଶନ ଗାଙ୍ଗେଇ, ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ପ୍ରମୁଖ ପୋଲିସ ଫୋର୍ସ ସହଦଳବଳେ ପହଞ୍ଚି ଯଶୀପୁରର ଅନ୍ୱେଷା ସେଣ୍ଟର, ହାଇସ୍କୁଲ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସ, ନୂତନ କୋର୍ଟ ନିର୍ମିତ ହେବାକୁ ଯାଉଥିବା କାଳୀ ମନ୍ଦିର ସାହିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଥିଲେ। ସେହିପରି ପରିବା ମାର୍କେଟ ସମ୍ମୁଖ ଡାକ୍ତରଖାନା ଉଭୟ ପାର୍ଶ୍ୱରେ ଥିବା ଅସ୍ଥାୟୀ ଦୋକାନ ସବୁ ଉଚ୍ଛେଦ କରାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଦୋକାନୀ ବ୍ୟବସାୟୀ ଉଚ୍ଛେଦ ଦ୍ୱାରା ରୋଜଗାର ହରାଇବା ଏବଂ ଏହି ବ୍ୟବସାୟ ଉପରେ ଭରସା କରି ନିଜର ପରିବାର ପୋଷଣ କରୁଥିବା, ତା ସହିତ ଆଉ କିଛି ଲୋକମାନେ ବାସହରା ହୋଇ ଏହି ଥଣ୍ଡା ଦିନରେ ନିଜର ପିଲାମାନଙ୍କୁ ନେଇ କେଉଁଠି ଆଶ୍ରୟ ନେବେ ତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଉଚ୍ଛେଦ ନେଇ ଏବେ ବ୍ୟବସାୟୀମାନଙ୍କ ମଧ୍ୟରେ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଉଚ୍ଛେଦ ହେବା ସମୟରେ ଲୋକ ଏବଂ ପ୍ରଶାସନ ମଧ୍ୟରେ କିଛି ସମୟ ଚାପ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏନେଇ ବାସହରା ହୋଇଥିବା ଏବଂ ବ୍ୟବସାୟ ଉପରେ ଭରସା କରି ନିଜର ପରିବାର ପୋଷଣ କରୁଥିବା ଲୋକଙ୍କୁ ତୁରନ୍ତ ସ୍ଥାୟୀ ଥଇଥାନ କରାଯିବାକୁ ସାଧାରଣରେ ଦାବି ହୋଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।